ନିଜ ଲୋକଙ୍କୁ ବି ଛାଡ଼ୁନି ପାକିସ୍ତାନ। ମୌଳିକ ଅଧିକାର ଦାବି କରୁଥିବା ନାଗରିକଙ୍କୁ ଗୁଳି କରୁଛି ପାକିସ୍ତାନୀ ସେନା। କିଛିଦିନ ଧରି ଅଶାନ୍ତ ହୋଇପଡ଼ିଛି ପାକିସ୍ତାନ। ପିଓକେରେ ପାକିସ୍ତାନ ସେନା ଆଉ ଜନତା ମୁହାଁମୁହିଁ ହୋଇଛନ୍ତି। ପାକିସ୍ତାନ ସେନା ଗୁଳିରେ 12ରୁ ଅଧିକ ଲୋକଙ୍କର ମୃତ୍ୟୁ ବି ହେଲାଣି। ବିକ୍ଷୋଭ ପ୍ରଦର୍ଶନ ବେଳେ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ମୁଜାଫରାବାଦ, ରାୱଲକୋଟ, ନୀଲମ୍ ଅଞ୍ଚଳରେ ଦେଖାଦେଇଛି ହିଂସାକାଣ୍ଡ। ମୌଳିକ ଅଧିକାର ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ସାଧାରଣ ଜନତା। ଲୋକଙ୍କର ପ୍ରତିବାଦକୁ ରୋକିବାକୁ ବର୍ବରତା ଦେଖାଇଛି ପାକିସ୍ତାନୀ ସେନା। ପାକିସ୍ତାନର ଏଭଳି ଦମନକାରୀ ମନୋଭାବ ଏବଂ ଅତ୍ୟାଚାରକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତ ବୈଦେଶିକ ମନ୍ତ୍ରଣାଳୟ। ଭାରତ କହିଛି, ପାକିସ୍ତାନର ଦମନକାରୀ ମନୋଭାବ ଏବଂ ଅବୈଧ ଦଖଲ ଏହି ପରିସ୍ଥିତିର ମୂଳ କାରଣ। ଗମ୍ଭୀର ମାନବାଧିକାର ଉଲ୍ଲଂଘନ ପାଇଁ ପାକିସ୍ତାନକୁ ଦାୟୀ କରାଯିବା ଉଚିତ। ପିଓକେରେ ପାକିସ୍ତାନର ଦଖଲ ସମ୍ପୂର୍ଣ୍ଣ ଭାବରେ ବଳପୂର୍ବକ ଏବଂ ଅବୈଧ ଏବଂ ସେଠାକାର ଲୋକଙ୍କର ସ୍ୱରକୁ ଦମନ କରିବା ପାଇଁ ଏହାର ପ୍ରୟାସ ବିଶ୍ୱ ସମ୍ମୁଖରେ ପ୍ରକାଶ ପାଉଛି।
In several areas of Pakistan occupied Jammu and Kashmir, including brutalities by Pakistani forces on innocent civilians. We believe that it is a natural consequence of Pakistan's oppressive approach and systemic plundering of resources from these territories, which remain under its forcible and illegal occupation. Pakistan must be held accountable for its horrific human rights violations.